ଚାଉଳକୁ ନେଇ ମିଲ ମାଲିକ ଓ ଷ୍ଟୋରେଜ ଗୋଦାମ ମାଲିକ ମଧ୍ୟରେ ତୁ ତୁ ମେଁ ମେଁ। 290 କ୍ୱିଣ୍ଟାଲ ଚାଉଳ ରିଜେକ୍ଟକୁ ନେଇ ନବରଙ୍ଗପୁରରେ ଚର୍ଚ୍ଚା। ଚାଉଳକୁ ନେଇ ମିଲ ମାଲିକ ଓ ଷ୍ଟୋରେଜ ଗୋଦାମ ମାଲିକ ମଧ୍ୟରେ ତୁ ତୁ ମେଁ ମେଁ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି 290 କ୍ୱିଣ୍ଟାଲ ଚାଉଳ ରିଜେକ୍ଟ କରାଯାଉଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ବୁର୍ଜାଠାରେ ଥିବା ଚାଉଳ ଷ୍ଟୋରେଜ ଗୋଦାମରେ ହୋଇଛି। ସୂଚନା ଅନୁଯାୟୀ, ଚାଉଳ ଓହ୍ଲାଇବାକୁ ନେଇ ମିଲ ମାଲିକ ଓ ଷ୍ଟୋରେଜ ଗୋଦାମ ମାଲିକ ମଧ୍ୟରେ ବଚସା ଯୋଗୁଁ ଷ୍ଟୋରେଜ ଗୋଦାମରେ 4 ଦିନ ଧରି ଅଟକି ରହିଲା ଚାଉଳ ବୋଝେଇ ଟ୍ରକ୍। ଏହି ଖବର ଜିଲ୍ଲା ଯୋଗାଣ ଅଧିକାରୀଙ୍କ ପାଖକୁ ପହଞ୍ଚିବା ପରେ ଜିଲ୍ଲା ଯୋଗାଣ ଅଧିକାରୀ ଗୋଦାମ ନିକଟରେ ପହଞ୍ଚି କ୍ୱାଲିଟି କଣ୍ଟ୍ରୋଲ ଅଧିକାରୀଙ୍କ ଉପସ୍ଥିତିରେ ଚାଉଳର ମାନ ଯାଞ୍ଚ ପରେ ଚାଉଳକୁ ଖରାପ ଦର୍ଶାଇ ଫେରାଇ ଦିଆଯାଇଅଛି। ଘଟଣା ଅନୁସାରେ, 4 ଦିନ ପୂର୍ବରୁ କୁନ୍ଦେଇ ଗ୍ରାମର ଅନିଲ କୁମାର ସ୍ୱାଇଁଙ୍କ ମିଲ୍ରୁ ଲଟ୍ ନମ୍ବର 22ର 290 କ୍ୱିଣ୍ଟାଲ ଚାଉଳ ବୁର୍ଜା ସ୍ଥିତ ଗୋଦାମକୁ ଆସିଥିଲା। କିନ୍ତୁ କ୍ୱାଲିଟି କଣ୍ଟ୍ରୋଲ ଅଧିକାରୀ ଏହାର ମାନ ଠିକ୍ ନାହିଁ ବୋଲି କହିବା ପରେ ଷ୍ଟୋରେଜ ଗୋଦାମ ମାଲିକ ଅଜିତ ମହାପାତ୍ର ତାକୁ ଖରାପ ଚାଉଳ କହି ଫେରାଇ ନେବାକୁ କହିଥିଲେ। କିନ୍ତୁ ଉକ୍ତ ମିଲ୍ ମାଲିକ ଅନିଲ ସ୍ୱାଇଁ ଚାଉଳ ଟ୍ରକକୁ ଫେରାଇ ନେବା ବଦଳରେ ମୋ ମିଲ୍ରୁ ଆସିଥିବା ଚାଉଳ ଠିକ୍ ଅଛି କହି ଗୋଦାମରେ ଖାଲି କରିବାକୁ ଅଡ଼ି ବସିଥିଲେ। ଗତକାଲି ରାତିରେ ଚାଉଳ ଭର୍ତ୍ତି ଟ୍ରକକୁ ଡ୍ରାଇଭର ଜଣକ ଗୋଦାମର ଫାଟକ ପାଖରେ ରଖି ଚାଲି ଯାଇଥିଲେ। ଦୀର୍ଘ 4 ଦିନ ପରେ ମଧ୍ୟ ମିଲର ଓ ଗୋଦାମ ମାଲିକଙ୍କ ମଧ୍ୟରେ କୌଣସି ସମାଧାନ ନ ବାହାରିବାରୁ ଶେଷରେ ଜିଲ୍ଲା ଯୋଗାଣ ଅଧିକାରୀ ଅଜୟ କୁମାର ମଲ୍ଲିକ, ସହକାରୀ ଜିଲ୍ଲା ଯୋଗାଣ ଅଧିକାରୀ ମିଲନ କୁମାର ମାଝୀ, କ୍ୱାଲିଟି କଣ୍ଟ୍ରୋଲ ଅଧିକାରୀ ଷ୍ଟୋରେଜ ମାଲିକ ଅଜିତ ମହାପାତ୍ର, ଅନିଲ କୁମାର ସ୍ୱାଇଁ, ଦ୍ୱାରିକାନାଥ ପାଣିଗ୍ରାହୀ, ବୁଚନ ଅଗ୍ରୱାଲ, ସାଇ ପଟ୍ଟନାୟକଙ୍କୁ ନେଇ ବୁର୍ଜା ଷ୍ଟୋରେଜ ଗୋଦାମଠାରେ ପ୍ରାୟ 2 ଘଣ୍ଟା ଗୁପ୍ତ ବୈଠକ କରିଥିଲେ। ପରେ ଉକ୍ତ ଟ୍ରକରେ ଥିବା ଚାଉଳକୁ ଯାଞ୍ଚ କରାଯାଇଥିଲା। ଏହାର ମାନ ଖରାପ ଦର୍ଶାଇ ଚାଉଳ ଫେରାଇ ନେବା ସହ ଖରାପ ଚାଉଳ ବାହାର କରି ପାଲିସ କରି ଭଲ ଚାଉଳ ଷ୍ଟୋରେଜ ଗୋଦାମକୁ ଯୋଗାଇବାକୁ କହିଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ ଅଜୟ ମଲ୍ଲିକ।
ଟିକେ ବହୁତ ଦିନ ହେଲା ମିଲିଂ ହେଇକି ରହିଯାଇଥିଲା ବୋଲି ସେଇଟା ମାନେ ଟିକେ ଇଏ ଆମର ଯେଉଁ ପଲିସ୍ ଯେଉଁଟା ରହୁଛି ଚାଉଳର, ସେ ପଲିସଟା ଟିକେ ଡାଉନ୍ ହେଇଯାଇଛି, ସେଇଥିପାଇଁ ଚାଉଳକୁ ରିଜେକ୍ଟ କଲେ। ରିମିଲିଂ ଆମର ନିୟମ ଅନୁସାରେ ରିମିଲିଂ ହେଇକି ଫ୍ରେଶ୍ କରିକି ଆମେ ଦେବୁ ଚାଉଳଟାକୁ। ମାନେ ନା ନା, ସେମିତି ନାହିଁ। ଆମର ଆମେ ଡିପୋ ପଏଣ୍ଟକୁ ପଠାଇବୁ, ମିଲ୍ ପଏଣ୍ଟରୁ ଡିପୋ ପଏଣ୍ଟକୁ ଆସିବ, ଡିପୋର ଚେକ୍ ହେବ, କ୍ୱାଲିଟି ଚେକ୍ ହେବ, ପ୍ଲସ୍ ଓଜନ ଚେକ୍ ହେବ, ତାପରେ ଯାଇକି ସେମାନେ ଖାଲି କରିବେ। ଯେହେତୁ ମୋର କ୍ୱାଲିଟି ଟିକେ ଖରାପ ଥିଲା, ସେ ଯୋଗୁଁ।
କ୍ୱାଲିଟି କଥା କହୁଛନ୍ତି ସାର୍, ପୋକ ବାହାରିଛନ୍ତି ସେଠି, ସେ ବିଷୟରେ କ'ଣ କହିବେ?
କେଉଁଥିରେ?
ତ ଚାଉଳରେ।
ପୋକ ବାହାରିଛି?
ସାର୍।
ହଁ, ସେ ପୋକ ବି ଯଦି ବାହାରିଲା, ତାକୁ ନେଇକି ରିମିଲିଂ କରିକି ଦେବାକୁ ପଡ଼ିବ ମୋତେ। ଚାଉଳ 290 କ୍ୱିଣ୍ଟାଲ, 580 ବସ୍ତା ଥିଲା।
ଇଏ ଗାଡ଼ି ଆଜକୁ 2 ଦିନ ହେଲା, 3 ଦିନ ହେଲା ଛିଡ଼ା ହେଇଥିଲା ଗାଡ଼ି। ଯେ ଆମର କଷ୍ଟମର ମିଲର, ଯେଉଁ ମିଲର ଚାଉଳ ନେଇକରି ଆସିଥିଲା, ସେ କହୁଛି ମୋ ଚାଉଳ ଠିକ୍ ଅଛି। ଏଠି ଗୋଦାମରେ ଯେ ଆମର ଇନଚାର୍ଜ ପ୍ରକ୍ୟୁରମେଣ୍ଟ ଇନ୍ସପେକ୍ଟର ଅଛନ୍ତି, ସେ ତାକୁ ଆନାଲିସିସ୍ କରି ଦେଖିଛନ୍ତି। ଦେଖିକି କହିଲା ପରେ ଇଏ ଚାଉଳ ଠିକ୍ ନାହିଁ। ଇଏ ସେ ମିଲର ରିଟର୍ଣ୍ଣ ନେଲାନି। ଇଏ ଚାଉଳ ସେ ଯେହେତୁ ଆମର କ୍ୱାଲିଟିରେ ଚାଉଳ ନୁହେଁ, ସେ ତାକୁ ରିସିଭ୍ କଲେ ନାହିଁ। ଏହି ପରିପ୍ରେକ୍ଷୀରେ ଟଣା ଓଟରା ହେଇକି 2 ଦିନ ହେଲା ଚାଉଳ ନ ନେବାଠୁ ଆଜି ମୁଁ କାଲି ରାତିରେ ଖବର ପାଇଲି। ଖବର ପାଇକି ଆଜି ମୁଁ ଆସିଲି। ଆଜି ଆସିକି ଚାଉଳଙ୍କ ସାମ୍ନାରେ, ଆପଣଙ୍କ ମାନଙ୍କ ସାମ୍ନାରେ ମୁଁ ଚାଉଳ ଆନାଲିସିସ୍ କଲି। ଯେଉଁ ଚାଉଳଟା କି ଯେଉଁ ମୋର ଯେଉଁ ରିପ୍ରେଜେଣ୍ଟେଟିଭ୍, ମୋର ଯେଉଁ ପ୍ରତିନିଧି ଗୋଦାମରେ ଇନଚାର୍ଜ ଅଛନ୍ତି, ସେ ଆନାଲିସିସ୍ କରି ଯାହା ଦେଖିଥିଲେ ସେଇଆ ଅଛି। ଆଉ ମିଲରଙ୍କୁ ତାଗିଦ କରି କହିଲି, ଏ ଚାଉଳ ରିଟର୍ଣ୍ଣ ନିଅନ୍ତୁ, ଏଭଳିଆ ଚାଉଳ ରିସିଭ୍ ହେଇପାରିବ ନାହିଁ। ଆଉ ମୋ ରିପ୍ରେଜେଣ୍ଟେଟିଭ୍ ଯାହା, ମୋ ପ୍ରତିନିଧି ଯାହା ଏଠି ଯାହା କରିଥିଲେ ସେଟା ଠିକ୍ ଅଛି। ଇଏ ହେଉଛି ସ୍ୱାଇଁ ଆଣ୍ଡ ସନ୍ସ ରାଇଘର ମିଲରୁ ଆସିଥିଲା ମିଲର ଚାଉଳ।
ସାର୍।
ନାଇଁ, ୟାର ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ୟାକୁ ରିଟର୍ଣ୍ଣ କରିବା ପାଇଁ ଆମେ ସଜେଷ୍ଟ କଲୁ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି ଚାଉଳ ନ ଆଣିବା ପାଇଁ ଆମେ ମିଲରକୁ ତାଗିଦ କରି କଲୁ। ଇଏ ଟ୍ରକରେ ଗୋଟିଏ ଲଟ୍, ଯାହାକି 580 ବସ୍ତା, 290 କୁଇଣ୍ଟାଲ ପାଖାପାଖି ଚାଉଳ ଥିଲା।
ଚାଉଳଟା ଆସିଥିଲା, ସେଟା ପିଆଇ ସେ ଚାଉଳକୁ ଦେଖିଲେ, ସେ ଚାଉଳ ପୋକ ପୋକ ଥିଲା, ତେଣୁ ସେ ତାକୁ ରିଜେକ୍ଟ କରିଦେଲେ। ସେ ଚାଉଳ ଏଠି ରହିବନି, ଆପଣ ନେଇଯାଆନ୍ତୁ ବୋଲି କହିଲେ। କିନ୍ତୁ ସେ ମିଲର ଚାଉଳଟାକୁ ନ ନେଇ ଗାଡ଼ିଟିକୁ ଏଇଠି ରଖିଲେ, ସେ କ୍ୱାଲିଟି ଉପରେ ଚ୍ୟାଲେଞ୍ଜ କଲେ। ଚ୍ୟାଲେଞ୍ଜ କରିବାରୁ ମୁଁ କହିଲି, ଠିକ୍ ଅଛି, ଆପଣ ସିଏସ୍ଓଙ୍କୁ କୁହନ୍ତୁ, ଆଉ ସିଏସ୍ଓ ରାଜି ହେଲେ ସେ ଜିନିଷଟା ଇଏ ହେବ, ସିଏସ୍ଓ ଆସି ଦେଖିବେ। ତାପରେ କାଲି ମୁଁ ସିଏସ୍ଓଙ୍କୁ ଫୋନ୍ କଲି, ଆଜି ସିଏସ୍ଓ ଆସି ଜିନିଷଟାକୁ ଦେଖିକି ରିଜେକ୍ଟ କରିଦେଲେ। ନାଇଁ ନାଇଁ, ଚାଉଳ ରିଜେକ୍ଟ ହେଲା ମାନେ ମିଲରକୁ ସେ ଚାଉଳ ରିଟର୍ନ ନେବ, ନେଇସାରିଲା ପରେ ସେ ତାର ନେକ୍ସଟ ଲଟ୍ ନମ୍ବର ସେ ଆଉଥରେ ଚାଉଳ ଦେବ, ଆଉ ଏଇ ଚାଉଳ ଆଉ ରହିବନି।
ଉମରକୋଟରୁ ବଂଶିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍।